ରାଜମିସ୍ତ୍ରୀ ଉପରେ ଜୁଲୁମ।
ଆଣି କାଲି ଦେଇଥିଲେ, କଲେକ୍ଟର ଗୋଟେ ନାଲିଆ ଚିଠିଟେ ଦେଇଥିଲେ। ମୁଁ ଯାଇଥାନ୍ତି ସୋମବାର ଦିନ। ମୋତେ କହୁଛି, ତମେ ନଦୀରେ ପକେଇଦେବି ତମେ, ରାଜନଗର ନଦୀରେ।
ପାରିଶ୍ରମିକ ଦେଉନାହାନ୍ତି ଠିକାଦାର, ପେଟ୍ରୋଲ ଢାଳି ମରିବାକୁ ଉଦ୍ୟମ।
ଖୋର୍ଦ୍ଧାରୁ କେନ୍ଦ୍ରାପଡ଼ା, ଦାଦନ ଖଟିବାକୁ ଆସିଥିବା ବ୍ୟକ୍ତିଙ୍କୁ ମିଳୁନି ପ୍ରାପ୍ୟ, ଯାହାର ପୁରା ନଗ୍ନ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏ ଆଜିର ଘଟଣା ନୁହେଁ, ବିଗତ ଦିନରେ ମଧ୍ୟ ଏଭଳି ଏକ ଘଟଣା, ଲୋମହର୍ଷଣକାରୀ ଘଟଣା ଘଟିଥିଲା, ଯାହାକୁ ନେଇ ପୁରା ଚଳଚଞ୍ଚଳ ହୋଇଥିଲା କେନ୍ଦ୍ରାପଡ଼ା। ହେଲେ ଏଭଳି ଜଣେ ଦାଦନ ବ୍ୟକ୍ତିକୁ, ଯେ ଦାଦନ ଖଟିଥିଲେ, ତାଙ୍କୁ ତାଙ୍କ ପ୍ରାପ୍ୟ ମିଳୁନାହିଁ, ଯାହାକୁ ନେଇକି ପଟ୍ଟାମୁଣ୍ଡେଇ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ବିଭିନ୍ନ ରାଜନୈତିକ ନେତାଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦ୍ୱାରସ୍ଥ ହୋଇଛନ୍ତି ସତ, ହେଲେ ପାଇପାରିନାହାନ୍ତି ପ୍ରାପ୍ୟ। ଯାହାକୁ ନେଇ ସେ ଶେଷରେ ଶେଷ ଉପାୟ ହିଁ ଆପଣାଇଛନ୍ତି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହୁତି ଦେବେ, କାରଣ ତାଙ୍କର ଦରକାର ନ୍ୟାଯ୍ୟ ଅଧିକାର। ତାଙ୍କ ନ୍ୟାଯ୍ୟ ଅଧିକାରକୁ କିଏ ନେଉଛି ଛଡ଼ାଇ? ପ୍ରଶାସନର ଏଭଳି ଖାମଖିଆଲି ମନୋଭାବ କ'ଣ ତାଙ୍କର ନ୍ୟାଯ୍ୟ ଅଧିକାରକୁ ଫେରାଇ ଦେବ କି? ଯାହାକି ଏବେ ସବୁଠୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ଶରତ ଜେନାଙ୍କ ସହ ପ୍ରଶାନ୍ତ ଦଳ, ପ୍ରତିଜ୍ଞା ନ୍ୟୁଜ୍।